ବରୀ ଅଞ୍ଚଳରେ ଦିନକୁ ଦିନ ବଢୁଛି ଯୁବକମାନଙ୍କ ଅରାଜକତା। ଖତରନାକ ଦିଲୀପଙ୍କ ଘଟଣା ପରେ ଆଉ ଏକ ଅମାନୁଷିକ ଘଟଣା ଘଟିଛି ବରୀ ଥାନା ଅନ୍ତର୍ଗତ ସାହୁପଡ଼ା ପଞ୍ଚାୟତରେ। ଟିକେ ଭଲ କି ଦେଖନ୍ତୁ, ଏ ହେଉଛି ସାହୁପଡ଼ାର ପଞ୍ଚାୟତର ସରୋଜ ବାରିକ। ଦେଖିବାକୁ ସିନା ସାଧା ସିଧା, ହେଲେ ଖେଳ ଆତଙ୍କରେ ଖତରନାକ। ଜମିଜମା ବିବାଦକୁ ନେଇ ଗାଁ ସରପଞ୍ଚଙ୍କ ସହିତ ଭଦ୍ରଲୋକମାନେ ସମାଧାନ କରୁଥିଲେ ବି ସବୁ ଖୁଲମଖୁଲା ଫାଙ୍କି ଦେଉଛି ସରୋଜ ବାରିକ। ଘରେ ପଶି ବାଡ଼ପିଟା କରୁଛି ସରୋଜ ବାରିକ। ତାର ଗୋଟିଏ ଜିଦ୍, ମୁଁ ସବୁ ଜମି ନେବି। ସେଇ ଗାଁର ରୁହନ୍ତି ବିଚରା ନିରୀହ ରମେଶ ବାରିକଙ୍କ ଗରିବ ପରିବାର। ଗତକାଲି ରମେଶ ଘରେ ନଥିବା ସମୟରେ ସରୋଜ ହାତରେ ଠେଙ୍ଗା ଓ ତାଙ୍କ ସ୍ତ୍ରୀ ହାତରେ ପନିକି ଧରି ରମେଶଙ୍କ ଘରେ ପଶି ରମେଶଙ୍କ ସ୍ତ୍ରୀ ଓ ଝିଅଙ୍କୁ ନିର୍ଧୁମ ମାଡ଼ ମାରିଥିଲେ। ଦିନ ତମାମ ପନିକି ଠେଙ୍ଗା ଧରି ରମେଶକୁ ହାଣିବାକୁ ଜଗି ରହିଥିଲେ। ଏମିତିକି ବାଙ୍ଗାଲୋରରେ ରହୁଥିବା ରମେଶର ଏକମାତ୍ର ପୁଅକୁ ଜୀବନରୁ ମାରିଦେବାକୁ ବି ଧମକ ଦେଇଥିଲେ। ରମେଶ ଜୀବନ ଭୟରେ ବହୁ ସମୟ ଲୁଚି ରହିଥିଲା। ଏନେଇ ବରୀ ଥାନାରେ ଲିଖିତ ଅଭିଯୋଗ ହେବା ପରେ ଘଟଣାସ୍ଥଳରେ ବରୀ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହେଲେ ସରୋଜକୁ ଧରିବାରେ ପୋଲିସ ସଫଳ ହୋଇନାହିଁ। ଘଟଣା ପଛରେ ଏକ ସରୋଜ ନା ଆଉ କାହା ହାତ ଅଛି? କାହା ବଳରେ ସରୋଜ ଏତେ ବଳିଆନ? ଏମିତି ଅନେକ ପ୍ରଶ୍ନ ଉଙ୍କି ମାରୁଥିବା ବେଳେ କାନ୍ଦି କାନ୍ଦି ଦିନ କାଟୁଛି ରମେଶଙ୍କ ପରିବାର। ସରୋଜ ରମେଶ ପରିବାରକୁ ଆକ୍ରମଣ କରିବା ସହିତ ଛାଡ଼ିନି ସ୍ଥାନୀୟ ସରପଞ୍ଚ ଓ ଗ୍ରାମବାସୀଙ୍କୁ। ବାରମ୍ବାର ଗାଁ ଦାଣ୍ଡରେ ଖରାପ ଭାଷାରେ ଗାଳିଗୁଲଜ କରିବା ଘଟଣା ଏବେ ଅତିଷ୍ଠ କରିଛି ଗ୍ରାମବାସୀଙ୍କୁ। କିଛି ଅଘଟଣ ଘଟିବା ପୂର୍ବରୁ ଏବେ ଗଣମାଧ୍ୟମର ସାହାରା ନେଇଛନ୍ତି ଗ୍ରାମବାସୀମାନେ।
ନା କଣ?
ରମେଶ ବାରିକ।
ସାର୍, କ'ଣ ହେଇଛି ଅସୁବିଧା?
କାରଣ କି ଜାଗା ବାଡ଼ି ଭିତରେ ଭଦ୍ରଲୋକ 5 ଜଣ ତାଙ୍କର ଫାଇନାଲ କରି ଗଲେ, ଗୌରୀ ବାବୁ, ଶ୍ରୀନାଥ ବାବୁ, ଗୋପୀ ବାବୁ, ତାପରେ ସରପଞ୍ଚ ବାବୁକୁ 10 ଥର ମୁଁ କହିଛି। କହିଲା ଭିତରେ ତାଙ୍କ ଫାଇନାଲ କରିଦେଇଗଲେ, ତୋର 17 ଇଞ୍ଚ, ତାର 17 ଇଞ୍ଚ। ଫାଇନାଲ କଲା ଭିତରେ ସେ ଜବରଦସ୍ତ ମୋ ପିଣ୍ଡାକୁ ହାଣି ପୁରା ଇଏ କରିମି, ସେ କରିମି। କାଲି ମୁଁ ଯାଇଛି ଗାଁରେ ଗୋଟେ କାମ ଥିଲା, ମୁଁ ଆଇଲା ବେଳକୁ ମୋ ସ୍ତ୍ରୀକି ପକେଇଛି ପନିକିରେ ହାଣି, ମାନେ ଇଏ କରି ତଳେ ପକେଇ ଘୋଷରା ଘୋଷି।
କିଏ କିଏ? କ'ଣ ତା ନାଁ?
ରାଜୀବ ବାରିକ।
ଏ ବିଷୟରେ ଥାନାକୁ ଜଣେଇଛନ୍ତି?
ଥାନାକୁ 2 ଥର କମ୍ପ୍ଲେନ୍ ଦେଲେଣି ସାର୍, କ'ଣ ଥାନା ବାଲା କିଛି ଶୁଣୁନାହାନ୍ତି।
ତାପରେ ପୁଅ କ୍ଲାସ୍ କରୁଥିଲା ଅନଲାଇନ୍ରେ। ମୁଁ ସେଠୁ ତାଙ୍କୁ କହିଲି, ମୁଁ କହିଲି କ୍ଲାସ୍ କରୁଛି ପିଲା, ତୁମେ ଟିକେ ଏଇଟା ସୋଦାସୋଦି କରନା। ସେଠୁ ଜମା ମାନିଲେନି। ତାପରେ ମାଡ଼ ଗୋଳ ହେଲେ। ଆଉ ଆମେ କିଛି ଉପାୟ ନ ପାଇକି ରେକର୍ଡ଼ିଂ କଲୁ, ଅମୁକ କଲୁ, ତମୁକ କଲୁ। ସମସ୍ତେ ତ ଘେରି ଫେରି ଗଲେ, ଆଉ କ'ଣ କରିବୁ? ତାଙ୍କ ସ୍ୱାମୀ ନଥିଲେ, ରାଜୀବ ବାରିକି, ତାଙ୍କ ସ୍ତ୍ରୀ ଟୁନି ବାରିକି, ଜେମା ବାରିକି, ସବୁ ତାଙ୍କ ସ୍ୱାମୀ ନଥିଲେ, ଯେଉଁ ଛବିନ ବାରିକି ସ୍ୱାମୀ ନଥିଲେ ଘରେ। ତାଙ୍କ ମା ଝିଅଙ୍କୁ ଏଇଭଳିଆ କରୁଛନ୍ତି। ତାପରେ ସେଠି ବି ଆମ ଘର ପାଖରେ ଆମର ପ୍ଲଟ୍ ଲାଗିଛି, ଏଇଭଳିଆ କରୁଛନ୍ତି ସବୁଦିନ, ଆଜିକାଲି ନୁହଁ, ସବୁଦିନ।
କ'ଣ ଦାବି ରହିବ ପୋଲିସଙ୍କ ପାଖରେ? କ'ଣ ଦାବି ରହିବ ଆପଣଙ୍କର?
ଦାବି ରହିବ ଟିକେ ସାହାଯ୍ୟ ତାଙ୍କୁ ଦରକାର। ଆଉ ଆଜି ତାଙ୍କୁ ହେଲା, କାଲି ଆମକୁ ହବ, ଏଇଭଳିଆ ଚାଲୁଛି ନା। ସାହି କି ଭଲ ମନ୍ଦ ସାହାଯ୍ୟ ଦରକାର, ଆଉ କ'ଣ।
ସେ ତାର ସୋଦାସୋଦି କରୁଛି। ଆମେ ଶୋଇଥିଲୁ, ମୋ ପୁଅକୁ ଯାଇ ଡାକିଲୁ।
କିଏ ସୋଦାସୋଦି କରୁଥିଲା?
ସେ ରାଜୀବ।
କ'ଣ କହିଲେ?
ଶୋଧୁଛି, ମା ଭଉଣୀ ନେଇକି ଶୋଧୁଛି, ପନିର ଧରି ବୁଲୁଛି, ଇଟା ପଥର ଫୋପାଡୁଛି। ସେ କାନ୍ଦିକି ସେ ଘର ଭିତରେ ତାର ଡାକ୍ତରୀ ଘର।
ଏପର୍ଯ୍ୟନ୍ତ ଏ ଗାଁକୁ ପୋଲିସ ଆସିନି?
ନା।
ଆପଣ ନାଁ କହିବେ?
ନିର୍ମଳ ବାରିକ।
ଘର?
ସାହୁପଡ଼ା।
କ'ଣ ହେଇଛି ଆପଣ ସେ ଗାଁରେ?
ସେ ଗୋଟେ ପିଲା ସଦାବେଳେ ଭୁବନେଶ୍ୱର, ତା ଘର ଏଇଠି। ସେ ସବୁବେଳେ ନିଶା ଫିସା ଖାଇକି ଆସିକି ଗାଁ ବାଲାଙ୍କୁ ଜଣା ଦେଉଛି।
କ'ଣ ତାଙ୍କ ନାଁ କ'ଣ?
ରାଜୀବ ବାରିକ।
କାହାକୁ ଗେଣା ଦଉଛି?
ସେ ରମେଶ ବାରିକ ପ୍ଲସ୍ ଗାଁ ବାଲା ତା ସାଙ୍ଗରେ ମିଶେଇକି ଜଣା ଦେଉଛି। ତାଙ୍କର ଜମିବାଡ଼ି ବିଷୟରେ କ'ଣ କଳହ ଅଛି, ସେ ନ ମିଶେ ଗାଁ ବାଲା ଭଦ୍ରଲୋକ ଯିଏ ଯାହା ସମସ୍ତଙ୍କୁ ଜଣା ଦେଉଛି। ଏଠି ପିଲା ଛୁଆ ମାଇପେ କେହି ରହିପାରୁନାହାନ୍ତି।
ଏ ବାବଦରେ ପୋଲିସକୁ କମ୍ପ୍ଲେନ୍?
ପୋଲିସ କି ଆମେ କହିଥିଲୁ, ପୋଲିସ ଏପର୍ଯ୍ୟନ୍ତ ବି ଆସୁନାହାନ୍ତି। କାଲିଠାରୁ କୁହାହେଇଛି। ସେ ଏଫଆଇଆର୍ ଆଗରୁ ଗୋଟେ ଏଫଆଇଆର୍ ଦିଆହେଇଛି ତା ନାଁରେ। ଫେର ବି ସେ ଆଜି ଭୋରୁ ବି ଟେକା ଫେକା ପକେଇଛି ବୋଲି ତା ସ୍ତ୍ରୀ ଯାଇକି ଆମକୁ କହିଲା। ଆମେ ଆଉ ସେଠି କ'ଣ କରିବୁ?
ଟେକା କଟୁରୀ ଥୁଆ ହେଇଛି।
ତମ ନାଁ କ'ଣ?
ମୋ ନାଁ ଛବିନା ବାରିକ।
କ'ଣ ହେଇଛି ଅସୁବିଧା?
ସାର୍, ମୁଁ କାଲି ଯାଇଥିନି, ଦେଇକି ଆଇନି, କିଛି ବୁଝିଲାନି।
କ'ଣ ଏଠି ହେଇଛି କ'ଣ?
ଏଠି ମୋତେ, ମୁଁ ଯାଉଛି ବାରିକି, ମୋତେ ଶାଶୁ ବୋଉ ଆଉ ପୁଅ କିଣି ମୋତେ ମାଇଲେ।
କିଏ ପୁଅ କିଏ? ପୁଅ ନା?
ରାଜୀବ ଆଉ ଜେମା ବାରିକି ଆଉ ଟୁନି ବାରିକି।
କ'ଣ କଲେ?
ମୋତେ ମୋ ବେକକୁ ଧରିକି ମୋ ଚୁଟି ଫୁଟି ଘୋଷାରି ମୋତେ ମାଇଲେ ସେଠି ଗଡ଼େଇ ପଡ଼େଇକି।
ଏ ବିଷୟରେ ଥାନାକୁ ଜଣେଇଛନ୍ତି?
ହଁ, ଜଣେଇନି ସାର୍, ଆସିନା।
କୋଉ କାହିଁକି ମାରୁଛନ୍ତି ସେ?
ଏ ଯେଉଁ ବାରି ନାଗି।
କ'ଣ ବାଡ଼ି କ'ଣ ହେଇଛି?
ଏ ଜମା ଦଖଲ କରିଛନ୍ତି। ମୁଁ କହିନି ଏଇଟା କାହିଁକି ଗାନ୍ଥୁଛ? ନା ଗାନ୍ଥିନି, ତୋର କ'ଣ, ତୁ କ'ଣ କରିବୁ କହନି। ଏଥିରେ ମୋତେ କହିଲା, ଯଦି କେଉଁ ଘଇତାକୁ ଡାକିବୁ ଡାକେନି, କେଉଁ କାହାକୁ ଡାକିବୁ ଡାକେ। ଏଇଥିରେ ମୋତେ ଗିଅଣା ବାଣା ମରା ଧରା କରିଛନ୍ତି।
ନା କ'ଣ?
ମୋ ନାଁ ଲକ୍ଷ୍ମୀପ୍ରିୟା ବାରିକ।
ଆଚ୍ଛା, କ'ଣ ହେଇଛି ଅସୁବିଧା?
ସାର୍, ଆମ ଘର ବାଡ଼ି ପାଇଁ ଝଗଡ଼ା ଲାଗିଛି।
ଯଦି ଝଗଡ଼ା ଲାଗିଛି ସାର୍, ଦୁଇଥର ଆମେ ପୋଲିସ କତିକି ଗଲୁଣୁ, ପୋଲିସ କିଛି ବୁଝୁନି। ମୁଁ ତାପରେ ମୁଁ ଆଜି ସକାଳେ ଅଛି, ମୋ ବାପା ମା କେହି ନାହାନ୍ତି, ଧରିକି ମୋତେ ଇଟା ଆଉ ଗୋଟେ ପନିକି ଧରିକି ମୋତେ ସେଠି ମାରୁଛି। ମୁଁ ଯେମିତି ଘର ଭିତରେ ପଶିଗଲି, ତାପରେ କହୁଛି ହାଣିବି, ଏଇଠି ଏଇ ଦୁଆର ମୁହଁରେ ବସିକି ମୋତେ କହୁଛି ସେଠି ମୋ ଭାଇ ଅଛି ବାଙ୍ଗାଲୋରରେ, କହୁଛି ମୁଁ ଯୋଉ ତାକୁ ତା କଥା ବୁଝିଦେ, ତା ଭାଇ ଅଛି ସେଠି, କହୁଛି ତୁ ତା କଥା ବୁଝିଦେ।
ତାପରେ ମୋ ପୁଅକୁ ଧମକ ଦଉଛି, କହିଲା ତା ସଞ୍ଜୟ ତା କଥା ତୁ ବୁଝ।
ଏଇଭଳିଆ ଆମକୁ ଘରେ ଜମା ରଖିଦଉନି। ତା କଥା ଟିକେ ବୁଝ ସାର୍, ମୋ ହାତ ଯୋଡ଼ି କହୁଛି, ମୋ କଥା ଶୁଣ, ତା କଥା ଟିକେ ନ୍ୟାୟ କର।
ସକାଳୁ ଫେରେ ଇଟା ପଥର ଫୋପାଡୁଛି, ପନିକି ଆଣୁଛି, କହୁଛି ଛବିନା ବେଦୀ ବାହାରିଆ, ରମେଶ ବେଦୀ ବାହାରିଆ।
ଆମର ଯାହା ଅଛି, ଆମେ ଯେତିକିରେ ଅଛୁ ଆମେ ଚଳିବୁ। ସେ କିନ୍ତୁ ସେମିତି ସବୁବେଳେ ଗିଅଣା ମାଡ଼। ମୋ ବାପା ନଥିଲା ଭିତରେ ଆମକୁ ମାରୁଛି। ମୋ ବାପା ଥିଲେ କିଛି କହୁନି, ମୋ ଭାଇ ଥିଲା କିଛି କହୁନି। ମୋ ବାପା ଯେମିତି ପଳଉଛନ୍ତି ମତେ ମାରୁଛି, ମୋ ମାକୁ ମାରୁଛି। କାଲି 4-5 ଜଣ ମୋ ମାକୁ ଧରିକି ମାରିଛନ୍ତି। ମୁଁ ଆଇଲା ବେଳକୁ ମତେ ବି ମାଇଲେ, ମୋ ଡ୍ରେସ୍ ଫଟା ଚିରି ଦେଇଛନ୍ତି। ତମେ ସାର୍ କିଛି ବୁଝନ୍ତୁ।
ଟିକେ ଆପଣ ପରିଚୟ ଦେବେ।
ମୁଁ ହେଲି ସାହୁପଡ଼ା ସରପଞ୍ଚ ସରୋଜିନୀ ପଣ୍ଡା।
କ'ଣ ହେଇଛି ଆପଣଙ୍କ ପାଖରେ ଯୋଉ ଘଟଣା?
ଆମ ଘର ପାଖରେ ଗୋଟେ ସେଇ ବାରିକ ଘର ସାହି, ସିଏ ତାଙ୍କର ଏଇ ଜମି ବାଡ଼ି ଘର ଢିଅ ପାଇଁ ଝଗଡ଼ା ଝାଣ୍ଟି ପାଟିମୁଣ୍ଡ ଆଜିକି ବହୁତ ବର୍ଷ ହେଲାଣି। କିନ୍ତୁ ସିଏ ଏବେ ଏଣିକି ସେ କୌଣସି ମାନେ ଏତେ ଅଶ୍ଳୀଳ ଭାଷାରେ ଖରାପ ବ୍ୟବହାର କରୁଛନ୍ତି, ଗାଳି ଗୁଲଜ କରୁଛନ୍ତି। ସେମାନେ ଏଠି ଆମେ ଝିଅ ବୋହୂ ବି ଆଉ କେହି ରହିପାରୁନୁ। ସେ ବି ଏମିତିକିରି ସରପଞ୍ଚକୁ ବି ନେଇକି ଅଶିକ୍ଷିତ ଭାଷା କହୁଛି।
କିଏ ତାଙ୍କ ନାଁ କ'ଣ?
ତା ରାଜୀବ ବାରିକ, ତାଙ୍କ ମା ହେଉଛନ୍ତି ଜେମା ବାରିକ। ଆଉ ସିଏ ତା ସ୍ତ୍ରୀ ଗୋଟେ ପନିକି ଧରିକି କାଲି ଗୋଟେ ଦିନ ସାରା ବୁଲିଛି ହାଣିବା ପାଇଁ। ସିଏ ମା ଝିଅ ଯେଉଁ ରମେଶ ବାରିକ, ତାଙ୍କ ସ୍ତ୍ରୀ ନାଁ ହେଉଛି ଛବିନ ବାରିକ, ତାଙ୍କ ଝିଅ ଜଣେ, ତିନି ଜଣଙ୍କୁ ସେ କାଲି ଦୁଇ ଜଣଙ୍କୁ କାଲି ସେ ବାଡ଼ିରେ ଘୋଷାରିକି ମାରିକି ଗୋଟେ ପନିକି ଧରିକି ହାଣିବାକୁ ଦୌଡ଼ୁଛନ୍ତି। ମାନେ ଏମିତି ଭାଷା ଗାଁ ବାଲା ବି ଅସହ୍ୟ ହେଲେଣି, ସହିପାରୁନାହାନ୍ତି।
ଏ ବିଷୟରେ ଥାନାରେ
ପୋଲିସ ପ୍ରଶାସନ କୌଣସି ୟାକୁ ମାନେ ଖବର ଦେଲେ ବି ରଖୁନାହାନ୍ତି, ତା ପାଖକୁ ଗଲେ ବି ରଖୁନାହାନ୍ତି, କି ଫୋନ୍ କଲେ ବି ସେ ଆମ କଥା ଶୁଣୁନାହାନ୍ତି। ଫୋନ୍ କରିଛି, ସେ କହିଲେ ଆମକୁ ସମୟ ନାହିଁ। ପୋଲିସ ପ୍ରଶାସନ କୌଣସି ଖାତିର କରୁନି ଆମକୁ।
ତେବେ ଦେଖିବାକୁ ବାକି ରହିଲା କେବେ ମିଳିବ ଗରିବ ରମେଶଙ୍କ ପରିବାରକୁ ନ୍ୟାୟ। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।